ଆଜି ମୁଁ ଗୋଟେ ଡବଲ କଟୋରୀ ବ୍ଲାଉଜ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି 44 ସାଇଜ୍ର ହେଭି ସାଇଜ୍ ଡବଲ କଟୋରୀ ବ୍ଲାଉଜ। ଠିକ ଅଛି? ଯୋଉ ଭଉଣୀମାନେ ଏକଦମ ନୂଆ ଶିଖୁଛନ୍ତି କିମ୍ବା ଯୋଉ ଝିଅମାନେ ଏକଦମ ନୂଆ ଶିଖୁଛନ୍ତି, ପ୍ରଥମରୁ ପୁରା ଜିରୋରୁ ଶିଖୁଛନ୍ତି, ତାହେଲେ ଆଜି ଏଇ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଧ୍ୟାନର ସହ, ଧୈର୍ଯ୍ୟର ସହ ଦେଖନ୍ତୁ। ଦେଖିବେ, ବହୁତ ଭଲ ଭାବରେ ଶିଖିଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଡବଲ କଟୋରୀ ବ୍ଲାଉଜକୁ ବହୁତ ଭଲ ଭାବରେ ଫିନିସିଂ କରିପାରୁଛନ୍ତି, ଫିଟିଂ କରିପାରୁଛନ୍ତି, ତାହେଲେ ଆପଣମାନେ ସବୁ ଭେରାଇଟିର ବ୍ଲାଉଜ ବନେଇ ପାରିବେ। କେବଳ ବ୍ଲାଉଜ ନୁହେଁ, ଆପଣମାନେ କୁର୍ତ୍ତି ହଉ, ଲେହେଙ୍ଗା ହଉ, ଫ୍ରକ୍ ହଉ, ଲେଡିସ୍ର ଯେକୌଣସି ଆଇଟମ୍ ହଉ କିମ୍ବା ମଡର୍ଣ୍ଣ କଟିଂ, ମଡର୍ଣ୍ଣ ଡିଜାଇନର ସବୁ ଡ୍ରେସ୍ ହଉ, ବିଭିନ୍ନ ପ୍ରକାର ଡ୍ରେସ୍ ଆପଣମାନେ ବନେଇ ପାରିବେ, କେବଳ ଯଦି ଡବଲ କଟୋରୀ ବ୍ଲାଉଜକୁ ଭଲ ଭାବରେ ଶିଖି ଯାଉଛନ୍ତି। କାହିଁକି ନା ଗୋଟେ ଛୋଟ ଜିନିଷ ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କୁ ଏଇଟା କେହି କହିନଥିବେ, କିନ୍ତୁ ଭିଡ଼ିଓକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସିନା ଭଲ ଭାବରେ ବୁଝିପାରିବେ, ନହେଲେ କ'ଣ ବୁଝିବେ? କିଛି ବୁଝିପାରିବେନି। 44 ସାଇଜ୍ର ଡବଲ କଟୋରୀ ବ୍ଲାଉଜର କଟିଂ ତ ମୁଁ ଦେଖେଇବି ଏବେ। ତା ପୂର୍ବରୁ ମୁଁ କହୁଛି କି ଆମେ ଗୋଟେ ବ୍ଲାଉଜ ବନେଇବା, ବ୍ଲାଉଜ ଶିଖିବା, ବ୍ଲାଉଜ ବନେଇବା, ତ ସେ ବ୍ଲାଉଜର ମୁଖ୍ୟ ଜିନିଷ, ମୁଖ୍ୟ ପାର୍ଟ କ'ଣ ରହୁଛି? ଆମର କାନ୍ଧ, ଗଳା, କାଖ, ଠିକ ଅଛି, ବ୍ୟାକ୍ ସାଇଡ୍ର ନେକ୍ ଲାଇନ୍, ଫ୍ରଣ୍ଟ ସାଇଡ୍ର neck line. ତ ଏତିକି ଜିନିଷ ଆମର ବ୍ଲାଉଜର ମୁଖ୍ୟ ଜିନିଷ ରହୁଛି, ଯୋଉଥିପାଇଁ କି ବ୍ଲାଉଜ ଖରାପ ହୁଏନି, ବହୁତ ସୁନ୍ଦର ଫିଟିଂ ହୁଏ, ଏତିକି ଜିନିଷ ଉପରେ ଯଦି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଟିକେ ସହଜରେ ବୁଝେଇ ଦଉଛି। ଆମେ ଡବଲ କଟୋରୀ ବ୍ଲାଉଜର କାନ୍ଧ, କାଖ, ଗଳା, ପିଠି ଯେମିତି ବନେଇବା, ଆମେ ଗୋଟେ ଫ୍ରକ୍ର ହଉ କିମ୍ବା ଗୋଟେ କୁର୍ତ୍ତୀର ହଉ କିମ୍ବା ଗୋଟେ ଲେହେଙ୍ଗା ବ୍ଲାଉଜର ହଉ କିମ୍ବା ଗୋଟେ ଟପ୍ର ହଉ, ଯେକୌଣସି ଡ୍ରେସ୍ ଆମେ ବନଉଛେ, ତାର ଗଳା ଆଉ କାନ୍ଧ ଆଉ କାଖ ଏବଂ ଫ୍ରଣ୍ଟ ସାଇଡ୍ର ନେକ୍ ଲାଇନ୍ର ଡିପ୍, ବ୍ୟାକ୍ ସାଇଡ୍ର ନେକ୍ ଲାଇନ୍ର ଡିପ୍ ସବୁ କିଛି ବନେଇବା ପାଇଁ ପଡ଼ିବ ନା ନାହିଁ? ଫ୍ରକ୍ ହଉ, କୁର୍ତ୍ତି ହଉ, ଜାମା ହଉ, ଯେକୌଣସି ଜିନିଷ ଲେଡିସ୍ର ହଉ ନା କାହିଁକି, ଆମେ ଉପର ଭାଗ ନାଇଟି ହଉ, ହେଲା, ଯେକୌଣସି ଜିନିଷ ହଉ, ଆମେ ଏ ଉପର ଭାଗଟା ତ ବନେଇବା। ତ ସେଇଟା କେମିତି ବନେଇବା? ଆମେ ଡବଲ କଟୋରୀ ବ୍ଲାଉଜକୁ ଯଦି ଭଲ ଭାବରେ ଶିଖି ଯାଉଛେ, କାହିଁକି ନା ଡବଲ କଟୋରୀ ବ୍ଲାଉଜରେ ସବୁ ପ୍ରକାର ସୂତ୍ର ଅଛି କାନ୍ଧର, କାଖର, ଗଳାର ମେଜରମେଣ୍ଟ ନେବା ପାଇଁ। ତ ସେଇ ଜିନିଷଟାକୁ ଆମେ ଯଦି ଭଲସେ ଶିଖି ଯାଉଛେ, ତାହେଲେ ଆମେ ଫ୍ରକ୍ ହଉ, କୁର୍ତ୍ତି ହଉ, ମାନେ ଯେକୌଣସି ଲେଡିସ୍ର ଆଇଟମ୍ ହଉ, ଆମେ ବନେଇ ପାରିବା ସହଜରେ। କାହିଁକି ନା ଗଳା ପାଖରୁ ଛାତି ପେଟ ପର୍ଯ୍ୟନ୍ତ ପୁରା ମେଜର ରହୁଛି। ତା ତଳକୁ ଯେତେ ବି ଲମ୍ବା କର, ଗୋଟେ ନାଇଟି ବନଉଛ, ନାଇଟିର କ'ଣ ଯାହା ବି ଫିନିସିଂ କରିବ, ଯାହା ବି ଡିଜାଇନ କରିବ, ସେଇ ଗଳା, କାଖ, କାନ୍ଧ ଏଇସବୁ ଜାଗାରେ ହିଁ କରିବ। ତାପରେ ତା ତଳକୁ ଯେମିତି ପାରିବ ସେମିତି ଲମ୍ବେଇ ଯିବ। ସେମିତି ଗୋଟେ କୁର୍ତ୍ତୀର ବି ସେମିତି କାଖ, ଗଳା, କାନ୍ଧ ଏସବୁ ଜିନିଷ ଯଦି ଠିକଠାକ ବନଉଛନ୍ତି, ତାହେଲେ ତଳକୁ ଯେତେ ପାରିବ ସେତେ ଲମ୍ବେଇ ଯିବ। ସର୍ଟ କୁର୍ତ୍ତି କରିପାରିବ, ଲଙ୍ଗ କୁର୍ତ୍ତି କରିପାରିବ, ଯେମିତି ଇଚ୍ଛା ସେମିତି ବନେଇ ପାରିବ। ତାହେଲେ ଏମିତି ନୁହେଁ କି ଯେ ଗୋଟେ ଜଣେ କୁର୍ତ୍ତି ଭଲ ଭାବରେ ଶିଖିକି ବ୍ଲାଉଜ ବନେଇଦବ, ସେମିତି ବିଲକୁଲ ହେଇପାରିବନି। କାହିଁକି ନା କୁର୍ତ୍ତି ସ୍ୱତନ୍ତ୍ର, ବ୍ଲାଉଜ ସ୍ୱତନ୍ତ୍ର। ବ୍ଲାଉଜ ଯଦି ଜଣେ ଶିଖିଯିବ, ତାହେଲେ ସିଏ ସବୁ କିଛି ବନେଇ ପାରିବ। କିନ୍ତୁ ଫ୍ରକ୍ କୁର୍ତ୍ତି ଯିଏ ଶିଖିକି ଥିବ, ସେ ବ୍ଲାଉଜ ବନେଇବା ପାଇଁ ବହୁତ କଷ୍ଟ ଲାଗିବ। କାହିଁକି ନା ବ୍ଲାଉଜରେ ସବୁ ପ୍ରକାର ସୂତ୍ର ୟୁଜ୍ କରିବା ପାଇଁ ପଡ଼ିଥାଏ, ଯୋଉଟା କି କୁର୍ତ୍ତିରେ ଏତେ ସୂତ୍ର ପ୍ରୟୋଗ ହୁଏନି କିମ୍ବା ଫ୍ରକ୍ରେ ଏତେ ସୂତ୍ର ପ୍ରୟୋଗ ହୁଏନି। ଯେକୌଣସି ଜିନିଷରେ ଏତେ ସୂତ୍ର ପ୍ରୟୋଗ ହୁଏନି। ହୁଏ, ସୂତ୍ର ପ୍ରୟୋଗ ହୁଏ, କିନ୍ତୁ ଏତେ ମାନେ କ'ଣ, ବ୍ଲାଉଜଟା ଯେମିତି ଯେତିକି ରିସ୍କ ଥାଏ, ଫ୍ରକ୍ରେ କିମ୍ବା କୌଣସି ଡ୍ରେସରେ ଏତେ ରିସ୍କ ନଥାଏ। ତ ସେଥିପାଇଁ ଯୋଉ ଭଉଣୀମାନେ ଶିଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଇଚ୍ଛା ଅଛି, ସେମାନେ ଏଇ କଥା ଜାଣି ରଖନ୍ତୁ ଯେ ଡବଲ କଟୋରୀ ବ୍ଲାଉଜ ଯଦି ଶିଖୁଛନ୍ତି, ତାହେଲେ ସବୁ ଜିନିଷ ଧୀରେ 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 ଶିଖିଯିବେ ଆଉ ବହୁତ ସହଜରେ ଶିଖିଯିବେ। ଆଉ ମୋ ଭିଡ଼ିଓରେ ସବୁବେଳେ ଡବଲ କଟୋରୀ ବ୍ଲାଉଜ ବହୁତ ଅଧିକା ପାଇବେ, ଯୋଉଟାକି ସବୁ ସାଇଜର ଥିବ। ହେଲା, ଆଉ ବେଶୀ ସମୟ ନେବାନି, ଚାଲନ୍ତୁ ଆମେ ବ୍ଲାଉଜ କଟିଂ କରିବା। 44 ସାଇଜର ଡବଲ କଟୋରୀ ବ୍ଲାଉଜ କାଟିବା। ଧ୍ୟାନର ସହ ଦେଖିବେ, ଧୈର୍ଯ୍ୟର ସହ ଦେଖିବେ। ଏଇ ଜିନିଷ ଏଇ ଟେଲରିଂ ଯେଉଁମାନେ ଶିଖୁଛନ୍ତି ନା, ସେମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିଥାଏ। ଧୈର୍ଯ୍ୟ ହେଲେ ହିଁ ଆପଣମାନେ ଏଇ କାମରେ ଆଗକୁ ଯାଇପାରିବେ, ବହୁତ ଆଗକୁ ଯାଇପାରିବେ, ସବୁ କଷ୍ଟମର ସହିତ ମିଶି ପାରିବେ ଆଉ ବହୁତ ସୁନ୍ଦର ଭାବରେ ବି କାମ କରିପାରିବେ। ହେଲା, ଆଉ ଧୈର୍ଯ୍ୟ ହରା ହେଇକି ଏଠି ଟିକେ ଦେଖିବା, ସେଠି ଟିକେ ଦେଖିବା, ସେଠି ଟିକେ ଦେଖିବା, ଏମିତି ଦେଖିଲେ କିଛି ବି କରିପାରିବେନି। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ ସହିତ ଲାଇକ୍ କରିଦିଅନ୍ତୁ। ଯୋଉଠି ନ ବୁଝିପାରିବେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ପାରୁଛନ୍ତି, ମୋତେ ଯଦି ଭଲ ପାଉଛନ୍ତି, ତାହେଲେ ବହୁତ ସାରା ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଶୁଣିପାରୁ।
ଚାଲନ୍ତୁ ଯିବା, ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, ବ୍ଲାଉଜରେ ଫାଷ୍ଟ ଆମେ କ'ଣ କରିବା? ଲମ୍ବ ମାପ ନେବା। ଲମ୍ବ ମାପ ନେବା ପୂର୍ବରୁ ଆମେ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିକି ପକେଇ ନେବା। ଠିକ ଅଛି? ଦୁଇ ଫୋଲ୍ଡ କରିକି ପକେଇଲା ପରେ ବହୁତ ପିଲା ଜାଣିପାରନ୍ତିନି ଯେ ଆମେ କୋଉଠୁ ଲମ୍ବଟାକୁ ନେବା। ଏ ଲାଷ୍ଟ ପାଖରୁ ଲମ୍ବ ନେବା ନା ଉପରୁ ତଳକୁ ଲମ୍ବ ଆଣିବା ନା କୋଉ ଆଡୁ ଲମ୍ବ ରଖିବା, ଏଇଟା ଜାଣିପାରନ୍ତିନି। ତ ଏଠି ଦେଖନ୍ତୁ, ଦୁଇ ଫୋଲ୍ଡ କରିକି ପଡ଼ିଛି। ଆଗକୁ ଯୋଉ ଫୋଲ୍ଡଟା ପଡ଼ିବ, ସେଇଟା ବେଶୀ ଆଗକୁ ନେବେନି। ଛାତି ଯେତିକି ଥିବ, ଯାହାର ଛାତି ଯେତିକି ଥିବ, ତାକୁ ଚାରି ଭାଗ କରିବେ। ଚାରି ଭାଗରୁ ଏକ ଭାଗ ପ୍ଲସ୍ ସେଥିରେ 2 ଇଞ୍ଚ ଏକ୍ସଟ୍ରା ଆଡ୍ କରିବେ। ଯେତିକି ହେଲା ସେଇ ଅନୁସାରେ କପଡ଼ାକୁ ଆଗକୁ ଫୋଲ୍ଡ କରିବେ, ଅଧିକ ଫୋଲ୍ଡ କରିବେନି। ତାହେଲେ ଏଠି ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରିନେଇଛି। ଏଇଠି ଆମେ ଲମ୍ବ ମାପିବା। 44 ସାଇଜ୍ ବ୍ଲାଉଜ, ଡବଲ କଟୋରୀ। ତ ଏଇଠି ଲମ୍ବ ରହିଛି, ରେଡି ଲମ୍ବ ରହିଛି 15 ଇଞ୍ଚ। ହେଲା, ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ବୁଝେଇକି କହୁଛି ଆପଣମାନଙ୍କୁ। ଆପଣମାନେ ଯଦି ପ୍ରଥମରୁ ବ୍ଲାଉଜ ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ ନୂଆ ପିଲା ଘରେ ବସିକି ଭଲସେ ବ୍ଲାଉଜ ଶିଖନ୍ତୁ ଆଉ ସହଜରେ ଶିଖନ୍ତୁ। କୋଉଠିକି ଯିବା ପାଇଁ ପଡ଼ିବନି। ଆଗରୁ ତ ଏତେ ସବୁ ସୁବିଧା ନଥିଲା, ବହୁତ ଆଡ଼େ ଯାଇକି ବ୍ଲାଉଜ ଶିଖିବା ପାଇଁ ପଡ଼ିଥାଏ କିମ୍ବା ଟେଲରିଂ ଶିଖିବା ପାଇଁ ପଡ଼ିଥାଏ। ଏବେ ଜଣେ ଘରେ ବସିକି ଯଦି ଚାହିଁବ, ସେ ଭଲ ଭାବରେ ଆଉ ବହୁତ ସହଜରେ ସବୁ କିଛି ଶିଖିପାରିବ, କଟିଂ, ଷ୍ଟିଚିଂ ସବୁ ଶିଖିପାରିବ। ତେଣୁ ଯେକୌଣସି ନୂଆ ପିଲା ବି ଶିଖୁଛନ୍ତି, ମୋ ଚ୍ୟାନେଲରେ ଦେଖୁଛନ୍ତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତାହେଲେ ମୁଁ କହିବି କି ସେ ବହୁତ ସହଜରେ ଆଉ ଭଲ ଭାବରେ ବ୍ଲାଉଜ କଟିଂ କରିପାରିବ। କେବଳ ବ୍ଲାଉଜ ନୁହେଁ, ଯାହା ବି ମୁଁ ଯେତେବେଳେ ନେଇ ଆସୁଛି ଭିଡ଼ିଓରେ ଆପଣମାନଙ୍କ ପାଇଁ, ସବୁ ଜିନିଷ ଆପଣମାନେ ପରଫେକ୍ଟଲି ବନେଇ ପାରିବେ। ହେଲେ ଟିକେ ଭରସା ରଖି, ବିଶ୍ୱାସ ରଖିକି ଭିଡ଼ିଓଟିକୁ ଦେଖିବାର ଅଛି। ହେଲା, ଚାଲନ୍ତୁ ଆମେ ଏବେ ଲମ୍ବ ରଖିବା। ରେଡି ଲମ୍ବ କେତେ ଅଛି? 15 ଅଛି। ତାହେଲେ ଆମେ ଏଇଠି 1 ଇଞ୍ଚ ଏକ୍ସଟ୍ରା ରଖିକି ଲମ୍ବ ରଖିବା, କାହିଁକି ନା ଆମେ ଏଇଠି ଏଇଟା ବିନା ଅସ୍ତ୍ର ବାଲା ବ୍ଲାଉଜ ହବ, ଅସ୍ତ୍ର ପଡ଼ିବନି। କାହିଁକି ନା ଏଇ କପଡ଼ାଟି ଯୋଉ ଦେଖୁଛନ୍ତି, ଏଇଟା ହଉଛି କ୍ରେପ୍ ବାଲା କପଡ଼ା। ତ ଏଟାରେ ବିନା ଅସ୍ତ୍ରରେ ହବ। ତଥାପି ବି ମୁଁ 1 ଇଞ୍ଚ ଏକ୍ସଟ୍ରା ରଖୁଛି, ଏଠି ଅଧିକ ରଖିବିନି, କାହିଁକି ନା ଏ ବ୍ଲାଉଜଟି କ'ଣ ଅଣ୍ଟା ପାଖରେ ପାଇପିନ୍ ଲାଗିବ ଏବଂ କାନ୍ଧ ପାଖରେ ଅଧ ଇଞ୍ଚ ମରିବ। ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ରଖିବି। ଯଦି ଅଣ୍ଟା ପାଖରେ ପାଇପିନ୍ ନ ଲଗାଉଛନ୍ତି, ତାହେଲେ କ'ଣ କରିବେ? 1.5 ଇଞ୍ଚ ଏକ୍ସଟ୍ରା ରଖିବେ। କାହିଁକି ନା ଏଠି ଅଣ୍ଟା ପାଖରେ ଦେଖନ୍ତୁ, ଏମିତି 1 ଇଞ୍ଚର ଫୋଲ୍ଡ କରିକି ମୋଡ଼ିବେ, ହେଲା, ଆଉ କାନ୍ଧ ପାଖରେ ଅଧ ଇଞ୍ଚ ମରିବ। ବୁଝିହେଲା? ତାହେଲେ ମୁଁ ଏଠି 16 ଇଞ୍ଚ ନେଇଯାଉଛି ବ୍ଲାଉଜଟିକୁ, ଲମ୍ବଟିକୁ। ଦେଖନ୍ତୁ, 16ରେ ଗୋଟେ ଦାଗ ଦେଲି। ଆଗକୁ ବି ସେମିତି ଗୋଟେ 16ରେ ଦାଗ ଦେବେ, ନହେଲେ ନା ଗାର ସବୁ ବଙ୍କା ହେଇଯିବ। ଲାଇନ୍ ଯଦି ବଙ୍କା ହେଇଯାଏ, ତାହେଲେ ସେଇଠି ବ୍ଲାଉଜ ଖରାପ ହବ। ସବୁବେଳେ ଲାଇନକୁ ସିଧା ରଖିବା ପାଇଁ ଟ୍ରାଏ କରିବେ। ମୁଁ ଏଠି 16 ଇଞ୍ଚରେ ଗାର ପକେଇଲି। ତାପରେ ଦେଖନ୍ତୁ କ'ଣ କରିବି, କାନ୍ଧ ରଖିବା। କାନ୍ଧ ଏଠି 44 ସାଇଜ ବ୍ଲାଉଜରେ କେତେ ରଖୁଛି ମୁଁ? 5 3 ପା ରଖୁଛି। 6 ଇଞ୍ଚକୁ 2 ସୁତ କମ୍ ରହୁଛି, 5 3 ପା। ତଳକୁ ବି ସେମିତି ଗୋଟେ 5 3 ପାରେ ମାପ ନେଉଛି। ଏଇଟା କେତେ ତଳକୁ ରଖିବେ ତାର କିଛି ବି ହିସାବ ନାହିଁ, ଟିକେ ତଳକୁ ରଖିବେ, କାହିଁକି ନା ଆମେ ଯୋଉ କାଖର ଲାଇନଟା ଟାଣିବା, ଏଇ ଲାଇନଟା ସିଧା ରଖିବା ପାଇଁ ଏଇ ଦାଗଟି ଦିଆଯାଏ। ଦେଖନ୍ତୁ, ଏମିତି ଲାଇନଟା ସିଧା ରହିବ କେମିତି? ଦିଟା ଦାଗକୁ ଗାରକୁ ଟଚ୍ କଲେ ଲାଇନ ଏମିତି ସିଧାରେ ପଡ଼ିଲା। ହେଲା, ତାପରେ ଦେଖ, ଏଇ ଯୋଉ ଗାର ପକେଇଲି, ଏଇ ଗାରରେ ଆମେ କାଖର ମାର୍ଜିନ ନବା। କାଖ ଏଠି କେତେ ରଖିବା? କାଖ ଏଠି 6 2 ସୁତ ରଖିବା, 6 2 ସୁତ। ହେଲା, ଏଠି ଦେଖ, 6 2 ସୁତ। ତ ଫେର କଣ କରିବା? ଆଗକୁ ବି ସେମିତି ଗୋଟେ 6 2 ସୁତ ନେଇଯିବା, କାହିଁକି ନା ଆମେ ଏଇଠି ଆନୁମାନିକ ଗାର କେବେ ବି ଦବାନି। ସବୁବେଳେ ଏମିତି ଦୁଇଟା ଲେଖା ଦାଗ ପକେଇବା, ତାପରେ ସେଇ ଦାଗକୁ ଟଚ୍ କରିକି ଆମେ ଗାର ଲାଇନ ଟାଣିବା, ତାହେଲେ ଯାଇକି ଆମର ସିଧା ରହିବ। ହେଲା, ତାପରେ ଦେଖନ୍ତୁ, ଏଇ ଯୋଉ ଗାରଟି ଟାଣିଲି ନା, ଏଇ ଗାରରେ ଆମେ ଛାତିର ମାପ ରଖିବା। ଛାତି କେତେ ଅଛି? 44 ଅଛି। 44କୁ ଆମେ ଯେତେବେଳେ ଚାରି ଭାଗ କରିବା, ଚାରି ଭାଗ କଲେ କେତେ ହବ? 11 ହବ। 11 ଚଉ 44। ଭାଗ ମାନେ କଣ ବୁଝିପାରୁଛନ୍ତି? ହରଣ କରିବେ। ଯଦି କାଲକୁଲେଟର ଥିବ, କାଲକୁଲେଟର ମାରିଦେବେ, ନଚେତ ମୋବାଇଲରୁ ହରଣ କରିବେ। ନଚେତ ଯଦି ମୋବାଇଲ କାଲକୁଲେଟର ଯୋଉମାନେ ଜାଣିନାହାନ୍ତି ବି, ସେମାନେ ଫିତାକୁ ଚାରି ଫୋଲ୍ଡ କରିଦେବେ। 44 ହେଲା ତ 44 ପର୍ଯ୍ୟନ୍ତ ଫିତାକୁ ଧରିବେ, ଚାରି ଫୋଲ୍ଡ କରିଦେଲେ ବାହାରି ପଡ଼ିବ ଚାରି ଭାଗରୁ ଗୋଟେ ଭାଗ। ଦେଖନ୍ତୁ, ଏଇଠି 11ରେ ଗୋଟେ ଦାଗ ଦେଲି। ପୁଣି ମୁଁ ଏଇଠି କଣ କରିବି? 1.5 ଇଞ୍ଚ ଏକ୍ସଟ୍ରା ରଖିକି ଆଉ ଗୋଟେ ଦାଗ ଦେବି। ଏଠି 2 ଇଞ୍ଚ ବି ଏକ୍ସଟ୍ରା ରଖିପାରିବେ, ଯୋଉମାନେ ସାଇଡରେ କପଡ଼ା ବହୁତ ଅଧିକ ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। ଦେଖନ୍ତୁ, ଛାତିରୁ ଅଣ୍ଟାକୁ ସିଧା ଲାଇନରେ ମୁଁ ଏମିତି ଗାର ପକେଇ ନଉଛି। ଆମେ ଯେତେବେଳେ ସିଲେଇ କରିବା ନା, ଏଇଠି ଅଣ୍ଟା ମାପିକି ମାରି ନେବା। ହେଲା, ଏଇଟା ହେଉଛି ଷ୍ଟିଚିଂ ପଏଣ୍ଟର ଗାର, ଆଉ ଗୋଟେ ହେଉଛି ଏକ୍ସଟ୍ରା। ଏତିକି ହେଉଛି ଏକ୍ସଟ୍ରା କପଡ଼ା। ତାପରେ କ'ଣ କରିବା ଦେଖନ୍ତୁ, ଏଇ ଯୋଉ କୋଣ ଅଛି ନା, ଏଇ କୋଣ ପାଖରୁ ଗୋଟେ 1 2 ସୂତ୍ରେ ରଖିବା, 1 2 ସୂତ ହେଲା। ଏଇ ଯୋଉ 6 ଆଉ 2 ସୂତ୍ରେ କାଖ ଯାଇଥିଲା, ତାର ଗୋଟେ ମିଡିଲ ବାହାର କରିବା, ମଝିଟା ବାହାର କରିବା। ଏମିତି ଫିତାକୁ ଦୁଇ ଫୋଲ୍ଡ କରିଦେଲେ ତାର ମଝି ବାହାରି ପଡ଼ିବ। ମଝି ବାହାରିଲା। ଏବେ ଏଇ ମଝିରୁ ଏମିତି ତାକୁ ମାର୍କିଂ ଦେଇଦେବା, ଗୋଲେଇ ବୁଲେଇ ନେବା। ଏଇ ଗୋଲଟିକୁ ବି ବୁଲେଇବା ପାଇଁ ପ୍ରାକ୍ଟିସ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ଗୋଲଟି ସାଇଜ ନ ହୁଏ, ସେମାନେ ପ୍ରାକ୍ଟିସ କରନ୍ତୁ, ସାଇଜ ହେଇଯିବ। ହେଲା। ଏବେ ଆସନ୍ତୁ ଆମେ କାନ୍ଧ ପଟି କେତେ ରଖିବା, ଗଳା କେତେ ରଖିବା ଆଉ ଗଳାର ଡିପ୍ଟା କେତେ ରଖିବା। ଦେଖନ୍ତୁ, କାନ୍ଧ ପଟିକୁ ଏଠି 3 ଅଧେରେ ରଖୁଛି, 3 ଅଧେ ହେଲା। ତାହେଲେ ଗଳା କେତେ ରହିଲା? 2 2 ସୁତ। ତାପରେ ଦେଖନ୍ତୁ ଆମେ ଗଳାର ଡିପ୍ଟା କେତେ ରଖିବା। ଏଇଠି ବ୍ୟାକ୍ ସାଇଡ୍ରେ କପଡ଼ାକୁ ମାତ୍ର 4 ଇଞ୍ଚରେ ରଖୁଛି ମୁଁ। ଦେଖନ୍ତୁ, ମାତ୍ର 4 ଇଞ୍ଚରେ ରଖିଲି ତ ଗଳାର ଡିପ୍ଟା ଏଠି କେତେ ରହିଲା? 11 3 ପା ରହିଲା, ପାଖାପାଖି 12 ଇଞ୍ଚ ରହିଲା। ହେଲା, 12 ଇଞ୍ଚ ରହିଲା, କାହିଁକିନା ଏଇଠି ମୁଁ 4 2 ସୂତ୍ରେ ନେଇଛି, ତ ସେଥିପାଇଁ ଏଇଠି କାନ୍ଧରୁ ଡିପ୍ଟା କେତେ ରହିଛି? 11 ଅଧେ 2 ସୁତ, 12କୁ 2 ସୁତ କମ୍ ରହିଛି। ତ ତାହେଲେ ଏଇଟା ବହୁତ ଡିପ୍ ହଉଛି, ତ ସେଥିପାଇଁ ଆମେ କ'ଣ କରିଛେ, କାନ୍ଧକୁ ଏଠି କେତେ 5 3 ପା ରଖିଛେ। ତ ଏଇଟା ତ ବୁଝେଇବା ପାଇଁ ଗଲେ ବହୁତ ସମୟ ଯିବ। ବ୍ୟାକ୍ ସାଇଡ୍ କେମିତି ଆମେ ପଛପଟର ଯଦି କପଡ଼ାଟା ଆମେ ଅଧିକ ରଖିବା, ଡିପ୍ଟା କମ୍ କାଟିବା, ତାହେଲେ ସେଇ ଜାଗାରେ କାନ୍ଧ କେତେ ରଖିବା, ଗଳା କେତେ ରଖିବା, ଏଇସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲରେ ଦେଖନ୍ତୁ ମୋ ଭିଡ଼ିଓ। ମୁଁ ସେ ଭିଡ଼ିଓ ସବୁ ଆପଣମାନଙ୍କୁ ପୋଷ୍ଟ କରିଛି, ଆପଣମାନେ ଯଦି ଦେଖିନାହାନ୍ତି ସେଇଠି ଯାଇକି ଦେଖିନିଅନ୍ତୁ। ବହୁତ ସାରା ଭିଡ଼ିଓ ଅଛି ଯୋଉଥିପାଇଁ କି କାନ୍ଧ କାଖର ମେଜରମେଣ୍ଟ ଅଛି ସେଇ ଭିଡ଼ିଓରେ, ଆପଣମାନେ ଦେଖିନିଅନ୍ତୁ। ବହୁତ ବହୁତ ସାରା ଭିଡ଼ିଓ ମୁଁ ପୋଷ୍ଟ କରିଛି। ତାହେଲେ ଚାଲନ୍ତୁ, ଆମେ ଏଇଠି ଡିପ୍ ନେଇଗଲେ। ତ ଏବେ ଏଇଠି କ'ଣ କରିବା? ଆମେ 2 3 ପା ରଖିବା, ଯେହେତୁ ହେଭି ସାଇଜ୍ ବ୍ଲାଉଜ ନା, ଏଠି 2 3 ପା ରଖିବା। ଏବେ ସ୍କେଲ୍ ପକେଇକି ତାକୁ ଗାର ଟାଣି ନେବା। ଗୋଟେ ବ୍ଲାଉଜର କାନ୍ଧ ଏବଂ କାଖ ଏବଂ ଗଳା ଏସବୁ ମେଜରମେଣ୍ଟ ନେବା ପାଇଁ ନା ବ୍ୟାକ୍ ସାଇଡ୍ଟା ହେଉଛି ପ୍ରଧାନ ଜିନିଷ, ଯୋଉଥିରେ କି ବ୍ୟାକ୍ ସାଇଡ୍ର ମେଜରମେଣ୍ଟ ଯଦି ଠିକ୍ ଥିବ ତାହେଲେ ଫ୍ରଣ୍ଟ ସାଇଡ୍ ବି ଆପେ ଆପେ ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଲେଇ ସେପ୍ ବନେଇ ନେଉଛି। ହେଲା, ଏମିତି ଗୋଲ ବନେଇ ପାରିବେ। ଆଉ ଯଦି ଚାହିଁବେ ଆଉ ଟିକେ ବଡ଼ ପିଠି କାଟିବା ପାଇଁ, ତାହେଲେ ଏଇ ବାହାରକୁ ମଧ୍ୟ ଏମିତି ଗୋଲଟା ନେଇକି ପିଠିକୁ ଫାଙ୍କା କରିପାରିବେ। ଏଇ ଟାଇପ୍ର ଏମିତି ଅଧ ଇଞ୍ଚ, ବେଶୀ ନୁହେଁ, ଅଧ ଇଞ୍ଚ ବାହାରକୁ ନେଇଯିବେ। ଦେଖିଲେ, ବ୍ୟାକ୍ ସାଇଡ୍ର ଆଉ କାମ କିଛି ନାହିଁ, କେବଳ ଏଇ ସାଇଡ୍ରେ ଗୋଟେ ଆମେ 2 ସୁତ କ୍ରସ୍ କରିବା, ଡାଉନ୍ ଦବା। ହେଲା, ଏତିକି ହିଁ କାମ ବ୍ୟାକ୍ ସାଇଡ୍ରେ ମୁଁ କଟିଂ କରି ନେଉଛି। ଆପଣମାନେ ଯଦି ବ୍ୟାକ୍ ସାଇଡ୍ରେ କିଛି ବୁଝିବାକୁ ରହିଲା ତାହେଲେ ମୋତେ କମେଣ୍ଟରେ ଜଣେଇବେ। ବ୍ୟାକ୍ ସାଇଡ୍ ପରେ ଆମେ ଫ୍ରଣ୍ଟ ସାଇଡ୍ କାଟିବା। ଭିଡ଼ିଓକୁ ଜମା ଛାଡ଼ିକି କେହି ଯିବେନି, ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବ୍ଲାଉଜ କଟିଂକୁ ଦେଖନ୍ତୁ। ଯଦି ବୁଝିବାର ଅଛି ତାହେଲେ ଭଲସେ ଆପଣମାନେ ବୁଝିଯିବେ। ଏଇଟା ବ୍ୟାକ୍ ସାଇଡ୍ କଟିଂ ସରିଲା। ତ ଏବେ ଆମେ ଫ୍ରଣ୍ଟ ସାଇଡ୍ କଟିଂ କରିବା। ବ୍ୟାକ୍ ସାଇଡ୍କୁ ଖୋଲିକି ଟିକେ ଦେଖେଇ ଦଉଛି ତାର ଗୋଲେଇଟା କେମିତି ହେଇଛି, ଦେଖି ନିଅନ୍ତୁ। ଦେଖିଲେ କେତେ ଭଲ ଭାବରେ ଗୋଲ ବାହାରିଛି। ତାପରେ ଦେଖନ୍ତୁ, ଏଠି ତ ଆମେ ବ୍ୟାକ୍ ସାଇଡ୍ କାଟିକି ବାହାର କରିନେଲେ। ଏଇ ଯୋଉ ଗାର ଛୋଟ ଛୋଟ ଦେଖୁଛନ୍ତି, ଏଇ ଗାର ସିଧା ସ୍କେଲ ପକେଇକି ଆଉ ଥରେ ଗାର ଟାଣି ନେବେ, ସିଧା ସିଧା ଗାର ଗୋଟେ ଟାଣି ନେବେ। ହେଲା, ଏବେ ଏଇ ଗାରରୁ ଗୋଟେ 1.5 ଇଞ୍ଚ ଉପରକୁ ରଖିବେ। 1.5 ଇଞ୍ଚ ଗୋଟେ ଉପରକୁ ଏମିତି ରଖିକି ଆଉ ଥରେ ତାକୁ ମାର୍କିଂ ଟାଣି ନେବେ। ଆମର ଏବେ ବ୍ଲାଉଜ କ୍ଲାସ୍, ଅନଲାଇନ୍ କ୍ଲାସ୍ ଚାଲିଛି। ବ୍ଲାଉଜ ଏବେ ଏବେ କ୍ଲାସ୍ ଆରମ୍ଭ ହେଇଛି, କେବଳ ବ୍ଲାଉଜ କ୍ଲାସ୍। ଏବେ ବି ଯେଉଁ ଭଉଣୀମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଉ ଯଦି ଫୁଲ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା 3 ମାସିଆ କୋର୍ସ ରହୁଛି। ସେ କ୍ଲାସ୍ ଅତି ଶୀଘ୍ର ଆସୁଛି ଆଗକୁ। ତ ଆପଣମାନେ ବେଶୀ ମାନେ ବେଶୀ ଦିନ ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି। ବହୁତ ଅଳ୍ପ ଦିନରେ ସେଇ କ୍ଲାସ୍ ଆସୁଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ତାହେଲେ ଜଏନ୍ ହେଇଯିବେ ସେଇ କ୍ଲାସ୍ରେ। ଅଳ୍ପ ଦିନ ରହିଛି। ଏବେ ଦେଖ, ଏଠି ଯେଉଁ 1.5 ଇଞ୍ଚର ଗାର ପକେଇଲି, ସେ ଗାରର ଉପରକୁ ବ୍ୟାକ୍ ସାଇଡ୍ କପଡ଼ାକୁ ପକେଇ ନେବେ। ବ୍ୟାକ୍ ସାଇଡ୍ ଯେଉଁ କଟିଂ କରିକି ରଖିଛନ୍ତି, ସେଇ କପଡ଼ାଟି ଗାରର ଏମିତି ଉପରକୁ ପକେଇ ନେବେ। ଏଠି ପୁରା ଫୋଲ୍ଡ ସିଧା ଏମିତି ପକେଇବେ, ବିଲକୁଲ ଛାଡ଼ିବେନି ଫୋଲ୍ଡକୁ। ଏମିତି ପକେଇଲା ପରେ ତାକୁ ମାର୍କିଂ କରିନେବେ। ଯେମିତି ଅଛି ବ୍ୟାକ୍ ସାଇଡ୍ର କାନ୍ଧ ଆଉ ଇଏ ଯେଉଁ କାଖ ଯେମିତି ଅଛି, ସେମିତି ମାର୍କ ବୁଲେଇ ନେବେ। ଆଉ ଗଳା ପାଖରେ ଅଳ୍ପ ଟିକେ ଏମିତି ଦାଗ ଦେବେ। ଦାଗ ଦେଇ ସାରିଲା ପରେ ବ୍ୟାକ୍ ସାଇଡ୍ କପଡ଼ାକୁ ଉଠେଇ ନେବେ। ଉଠେଇ ନେଲେ ଏବେ କ'ଣ କରିବେ? ଯୋଉ ଗଳା ପାଖରେ ଅଳ୍ପ ଟିକେ ଦାଗ ଦିଆ ହେଇଛି, ସେଇ ଦାଗକୁ ଟଚ୍ କରିକି ଗୋଟେ ସିଧା ଲାଇନରେ ଗାର ଟାଣିବେ 6 ଇଞ୍ଚ ପର୍ଯ୍ୟନ୍ତ। ଯୋଉଠି 6 ହବ, ସେ 6 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ସିଧା ଲାଇନରେ ଗାର ନେବେ। ହେଲା, ତାପରେ କ'ଣ କରିବେ? ଏମିତି ତାକୁ ବକ୍ସ ବନେଇଦେବେ। ଏବେ କାଖଟିକୁ ଆଉ ଥରେ ଗାର ଟାଣି ନେବେ। କାଖଟି ଆଉ ଥରେ ଗାର ଟାଣି ନେଲେ ସହଜ ହୁଏ ଫ୍ରଣ୍ଟ ସାଇଡ୍ ପାଇଁ କାଟିବାକୁ। ଏଠି 6 2 ସୁତ ନା, 6 2 ସୁତରେ ଏମିତି ଗାର ପକେଇ ନେବେ। ହେଲା, ଏବେ କ'ଣ କରିବେ? ଆମେ ବ୍ୟାକ୍ ସାଇଡ୍ ଏଠି କେତେରେ କଟିଂ କରିଥିଲେ? 1 2 ସୁତରେ କାଟିଥିଲେ। ତ ଏଇ ଯୋଉ ଗୋଲେଇ ରାଉଣ୍ଡ ରହିଛି ନା, ସେଇ ଗୋଲେଇ ରାଉଣ୍ଡରୁ ଅଧ ଇଞ୍ଚ ଡାଉନ୍ କରିବେ ତଳକୁ। ଅଧ ଇଞ୍ଚ ଡାଉନ୍ କରିକି ଆଉ ଥରେ ତାକୁ ଏମିତି ଗୋଲ ମାର୍କ କରିନେବେ। ଦେଖନ୍ତୁ, ଏଇଠି ଯେତେବେଳେ ଅଧ ଇଞ୍ଚ ଡାଉନ୍ କରିକି ଆଉ ଥରେ ଗୋଲ କରିବେ, ସେଇ ଗୋଲଟିକୁ ଟିକେ ଗାରର ବାହାରକୁ ଆଣିକି, 2 ସୁତ ଗାରର ବାହାରକୁ ଆଣିକି ତାକୁ ଭଲସେ ଗୋଲ ବୁଲେଇ ନେବେ। ହେଲା, ତାପରେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ର ଗାର କୋଉଟା? ଏଇଟା। ଆମେ 1.5 ଇଞ୍ଚ ଏକ୍ସଟ୍ରା ଗାର କୋଉଟା? ଏଇଟା ଫ୍ରଣ୍ଟ ସାଇଡ୍ ପାଇଁ। ତ ବ୍ୟାକ୍ ସାଇଡ୍ର ଯୋଉ ଗାର ପଡ଼ିଛି, ସେଇ ଗାରରୁ ଉପରକୁ ଗୋଟେ 3 ଇଞ୍ଚର ଡାଉନ୍ ଦେବେ। 3 ଇଞ୍ଚ ଡାଉନ୍ ଦେଲେ ଏପଟେ 3 ଇଞ୍ଚ, ଫେର କ'ଣ କରିବେ? ଏପଟ ସାଇଡ୍ରେ ବି 3 ଇଞ୍ଚ। ଦୁଇଟା ଦାଗକୁ ଟଚ୍ କରିକି ସିଧା ଲାଇନରେ ଏମିତି ଗାର ପକେଇବେ। ହେଲା, ଫେର ଦେଖନ୍ତୁ, ଏବେ କ'ଣ କରିବେ? ଏଇ ଯୋଉ ଗାର ପଡ଼ିଲା, ଏଇ ଗାରରେ ଛାତିର 6 ଭାଗରୁ 1 ଭାଗ ରଖିବେ। ବୁଝିହେଲା? ଏଠି ଛାତି କେତେ ଅଛି? 44 ଅଛି, 44 ସାଇଜ୍। ତ 44 ହରଣ 6 ଇଜିକାଲ ଟୁ ଯାହା ବାହାରିବ ସେତିକି ଏଠି ନେଇଯିବେ। ହେଲା, ଏଠି କେତେ ବାହାରିବ? 7 ଇଞ୍ଚ 3 ପଏଣ୍ଟ ବାହାରିବ। 44 ହରଣ 6 ହେଲେ 7 ଇଞ୍ଚ 3 ପଏଣ୍ଟ ବାହାରିବ। ତ ଏଇଠି ଆପଣମାନେ କ'ଣ କରିବେ? ସେଇ 3 ପଏଣ୍ଟଟା ଛାଡ଼ିକି 7 ଇଞ୍ଚଟା ନେଇଯିବେ। ସେ ଯୋଉ 1 ପଏଣ୍ଟ, 2 ପଏଣ୍ଟ, 3 ପଏଣ୍ଟ ଏମିତି ବାହାରିବ ନା, ସେସବୁକୁ ନେବେନି, ଛାଡ଼ିଦେବେ। ଯେତେବେଳେ 5 ପଏଣ୍ଟ ବାହାରିବ, ଅଧ ଇଞ୍ଚ ସେଇଟା ନେଇଯିବେ। ହେଲା, ତାପରେ ଦେଖନ୍ତୁ, ଏଇ ଯୋଉ ଗଳା ଅଛି, ଗଳାର ଯୋଉ ହେଲ୍ପ ଆମେ କରିବା, ଏଠି ଗଳା ପାଖରୁ କେତେ ଉପରକୁ ରଖିବା? ଏଇଟା ଗୋଟେ 1 ଇଞ୍ଚ ଉପରକୁ ରଖିବା। ହେଲା, 1 ଇଞ୍ଚ ଉପରକୁ ରଖିବା। ତ ଏଇଠୁ ଆମେ କେତେ ଆଣିବା? ଏଇଠୁ ଆମେ 2.5 ଇଞ୍ଚ ଆଣିବା। ହେଲା, ଏବେ କ'ଣ କରିବା? ଏଇଠୁ ଆମେ ଏମିତି ତାକୁ ସେଭ୍ କରିଦେବା। ତ ଏମିତିକା ଯଦି ଗୋଟେ ଗାର ବି ପକେଇ ଦଉଛନ୍ତି ନା, ତାହେଲେ ସେଭ୍ କରିବା ପାଇଁ ଗୋଲେଇଟା ବହୁତ ସହଜ ହେଇଯିବ। ହେଲା, ୟାରି ଭିତରେ ଆମେ ଗୋଲଟିକୁ ଏମିତି ସେଭ୍ କରିବା।
ଜଣେ ଯଦି ମୋ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ପୁରା କମ୍ପ୍ଲିଟ୍ କରିକି ବାହାରିବେ, ବ୍ଲାଉଜ କ୍ଲାସ୍ରେ ହଉ କିମ୍ବା ସେ ଫୁଲ୍ କୋର୍ସରେ ହଉ। ହେଲା, ଫୁଲ୍ କୋର୍ସରେ ତ ବହୁତ ସାରା ଜିନିଷ ରହୁଛି ଶିଖିବା ପାଇଁ, ଲେଡ଼ିସ୍ର ଅଲ୍ ଟୋଟାଲ ଜିନିଷ ରହୁଛି ଶିଖିବା ପାଇଁ, ଆମ ଓଡ଼ିଶାରେ ଯେତିକିଟା ରନିଂ ଚାଲିଛି। ତ ଯଦି ବି ମୋ କ୍ଲାସ୍ରେ, ମୋ ଅନଲାଇନ୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେଉଛନ୍ତି, ସେମାନେ ଏକଦମ ଭଲ ଭାବରେ କ୍ଲାସ୍ରେ ଶିଖିକି ବାହାରିବେ। ଆଉ ପୁରା ଜିରୋରୁ ଶିଖା ହେଉଛି ସେଇ କ୍ଲାସ୍ରେ। ମାନେ ଯେଉଁ ଭଉଣୀମାନେ ଭାବୁଛନ୍ତି କି ମୁଁ ଶିଖିପାରିବିନି ଅନଲାଇନ୍ରେ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନେ ଥରେ ମାତ୍ର ଜଏନ୍ ହୁଅନ୍ତୁ, ଜଏନ୍ ହେଲା ପରେ ହିଁ ଜାଣିପାରିବେ କେତେ ଭଲ ଭାବରେ ଶିଖାଯାଉଛି ସେଇଠି। ସେଇଠି ଆମ୍ନା ସାମ୍ନା ଆମେ ଦେଖା ଦେଖି ହେବା, ସମସ୍ତେ ସମସ୍ତଙ୍କୁ ସେଇଠି ଦେଖିପାରିବା, ଫେସ୍ ଟୁ ଫେସ୍ କୋଶ୍ଚିନ୍ ଆମେ ପଚାରି ପାରିବା, କୋଶ୍ଚିନ୍ ଆନ୍ସର ଦେଇପାରିବା। ତ ସେଇଠି ଗ୍ରୁପରେ କେବଳ ଜଣେ ଆପଣ ଆଉ ମୁଁ ନୁହେଁ, ବହୁତ ଜଣ ପିଲା ଅଛନ୍ତି। ତ ସେଇ ପିଲାମାନଙ୍କ ସହିତ, ସମସ୍ତଙ୍କ ସହିତ ଆପଣମାନେ ଭେଟ ହେଇପାରିବେ, ପରିଚୟ ହେଇପାରିବେ, ସମସ୍ତେ ସମସ୍ତଙ୍କ ସହିତ ମିଶିକି କ'ଣ ଡିସ୍କସ୍ କରିକି ଶିଖିପାରିବେ। ବହୁତ ଭଲ ଭାବରେ ଶିଖା ହେଉଛି। ଟିକେ ମାନେ ଏତିକି କହିବି, ମୋ ଉପରେ ଭରସା ରଖନ୍ତୁ ଆଉ କ୍ଲାସ୍ରେ ମୋର ଜଏନ୍ ହୁଅନ୍ତୁ, ଦେଖିବେ। ମୋ କ୍ଲାସ୍ରେ ଯେଉଁମାନେ ଜଏନ୍ ହୁଅନ୍ତି, ସମସ୍ତେ ପୁରା କମ୍ପ୍ଲିଟ୍ କରିକି କ୍ଲାସ୍ରୁ ବାହାରନ୍ତି। ହେଲା, କେହି ବି ଗୋଟେ ମାନେ ନ ଶିଖିକି ବାହାରି ପାରିବେନି। ସମସ୍ତଙ୍କୁ ଶିଖେଇକି ମୁଁ ବାହାର କରେ। ତ ସେଥିପାଇଁ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ଆଉ କ୍ଲାସ୍ରେ ତ ବହୁତ କମ୍ ଫିସ୍ ରହୁଛି ନା, ଆମର ଅଫଲାଇନ୍ କ୍ଲାସ୍ ଠାରୁ ଅନଲାଇନ୍ରେ ବହୁତ କମ୍ ରହୁଛି। କିନ୍ତୁ ଅଫଲାଇନ୍ ଯାହା, ଅନଲାଇନ୍ ସେଇଆ, ପୁରା ଏକା ଭଳି। ଆପଣମାନେ ଯେମିତି ଅଫଲାଇନ୍ରେ ସାମ୍ନାସାମ୍ନି ଏମିତି ବସିକି କୋଶ୍ଚିନ୍ ଆନ୍ସର ପଚରା ପଚରି ହେଉଛନ୍ତି କିମ୍ବା କପଡ଼ା କଟିଂ କରୁଛନ୍ତି, ସେମିତି ଆମେ ଅନଲାଇନ୍ରେ ବି ଏମିତି ସାମ୍ନାସାମ୍ନି ରହିଲା ପରି ଆମକୁ ଫିଲ୍ ହେବ। ବିଲକୁଲ ବି ଜଣାପଡ଼ିବନି ଆମେ କୋଉଠି ଦୂରରେ ଅଛି ବୋଲି। ହେଲା, ଯେଉଁ ପିଲାମାନେ ବି ମୋ କ୍ଲାସ୍ରେ ଜଏନ୍ ହେଇଛନ୍ତି, ସେମାନେ ବି ଆପଣଙ୍କ ପରି ଭୟ କରୁଥିଲେ ଏମିତି ଜଏନ୍ ହେବା ପାଇଁ। ତ ଜଏନ୍ ହେଲା ପରେ ସେମାନେ ନିଜେ ଜାଣିପାରୁଛନ୍ତି ଯେ ହଁ, ଆମେ ବହୁତ ଭଲସେ ଶିଖିପାରିବୁ। ସେଥିପାଇଁ କହୁଛି, ମୋର ଅନଲାଇନ୍ କ୍ଲାସ୍ ଅନଲିମିଟେଡ୍ ଚାଲିଛି, ସବୁବେଳେ ଚାଲିଛି। ତ ଯେତେବେଳେ ଚାହିଁବେ ସେତେବେଳେ ଜଏନ୍ କରିପାରିବେ, ବ୍ଲାଉଜ କ୍ଲାସ୍ରେ ହଉ କିମ୍ବା ଫୁଲ୍ କୋର୍ସରେ ହଉ। କିନ୍ତୁ ଏତିକି କହିବି, ଅନ୍ୟମାନେ ପେମେଣ୍ଟ ବହୁତ ସାରା ପ୍ରାଇସ୍ ବଢ଼େଇ ସାରିଲେଣି, ମୁଁ ପ୍ରାଇସ୍ ବଢ଼େଇନି। ତ ପୁଣି ନେକ୍ସଟ ବ୍ୟାଚ୍ ମୋର ଯେତେବେଳେ ଆରମ୍ଭ ହେବ, ପ୍ରାଇସ୍ ବଢ଼ିଯିବ ସେତେବେଳେ। ତ ଯଦି ପାରିବେ, ଏବେ ଯେଉଁ କ୍ଲାସ୍ ଚାଲିଛି, ଏଇ କ୍ଲାସ୍ରେ ବି ବହୁତ ପିଲା ଜଏନ୍ ହେଇପାରିବେ। ସିଟ୍ ଫାଙ୍କା ରହିଛି, ଜଏନ୍ ହେଇପାରିବେ। ମୋର ତ ସିଟ୍ରେ ପୁରା 100 ପିଲା ଟାର୍ଗେଟ୍ ଅଛି, କିନ୍ତୁ 100 ପିଲା ହେଇନି, ପାଖାପାଖି 50 ପିଲା ହେବେ। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ ଜଏନ୍ ହେବା ପାଇଁ, ଜଏନ୍ ହେଇପାରିବେ ଏଇ କ୍ଲାସ୍ରେ। ନହେଲେ ଯଦି ଆଗକୁ ୱେଟ୍ କରୁଛନ୍ତି, ୱେଟ୍ କରନ୍ତୁ। ବହୁତ ଶୀଘ୍ର ମୋର ଫୁଲ୍ କୋର୍ସ ଆସିବ, କିନ୍ତୁ ହୁଏତ ପେମେଣ୍ଟ ସେଇଠି ଟିକେ ବଢ଼ିପାରେ। ବୁଝିହେଲା? ଚାଲନ୍ତୁ, ଆମେ ବ୍ଲାଉଜ କାଟୁ କାଟୁ ବହୁତ ସାରା କଥା ଗପିଗଲେ ନା? ହଉ, ଟିକେ ଟିକେ ମଝିରେ ମଝିରେ ନ ଗପିଲେ ନା ଏସବୁ ଜିନିଷ ମନେ ରହିବନି, ପୁରା ମାଇଣ୍ଡରେ ଜାମ୍ ହେଇଯିବ। ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁ ପ୍ରକାର ଆଲୋଚନା କରିବା ପାଇଁ ପଡ଼ିଥାଏ, ନାଇଁ? ହଉ, ଦେଖ, ଆମେ ଏଇଠି 2.5 ଇଞ୍ଚ ନେଲେ, ଦେଖ, 2.5 ଇଞ୍ଚ ପୁରା ଦୁଇ ଅଧେ ରହିଛି। ହେଲା, ତ ଏବେ କ'ଣ କରିବା? ଆମେ କଟୋରୀ ଆ ଭିତରୁ ବାହାର କରିବା। ଏସ୍ ପଟି ତ ଆମର ଅଲରେଡି ହେଇଗଲାଣି, ଜାଣିପାରୁଥିବେ, ଏସ୍ ପଟି ହେଇଗଲାଣି। ଏସ୍ ପଟିରେ କେବଳ ଏଇଠି ଗୋଟେ ଦୁଇ ସୁତ ଉପରକୁ ନେଇକି ଆଉ ଥରେ ତାକୁ ତେର୍ଛା ଗାର ପକେଇ ନେବା। ଏଇଠି ଟିକେ ଡାଉନ୍ କରିବା ପାଇଁ ପଡ଼ିଥାଏ, ଫିଟିଂଟା ଭଲ ଆସିବା ପାଇଁ। ହେଲା, ଦେଖ, ଏଇଠି ପୁରା ଅଲରେଡି ଆମର ଏସ୍ ପଟି ବାହାରି ଯାଇଛି। ତ ଆମେ ଏବେ କ'ଣ କରିବା? କଟୋରୀ ପାଇଁ ଏଇଠି ଆମେ ଗୋଲେଇ ରାଉଣ୍ଡ ବୁଲେଇବା। ଏଇଟା ଗଳାର ଯୋଉ ଗୋଲେଇ ରାଉଣ୍ଡଟି। ତାପରେ ଦେଖ, ଏସ୍ ପଟି କାଢି ସାରିବା ପରେ ଆମେ କଟୋରୀ ପାଇଁ ଗୋଟେ ଗାର ଦବା। ଏଠି ଆମେ ଦେଖ, ଏଇ ଗଳାର ଗୋଲେଇ ପାଖରୁ ଏଇ ଯୋଉ ଗାରଟି ପଡ଼ିଛି, ଏଇ ଗାର ପାଖକୁ ଫିତା ରଖିକି ଆମେ ଏମିତି ଡବଲ ଫୋଲ୍ଡ କରିଦବା। ଡବଲ ଫୋଲ୍ଡ କରିକି ତାର ମିଡିଲରେ ଗୋଟେ ଦାଗ ଦେଇଦବା ଆଉ ସେ ମିଡିଲ ସିଧା ଏମିତି ସିଧା ଲାଇନରେ ଗୋଟେ ଗାର ପକେଇ ନେବା। ହେଲା, ଏବେ ଏଇଠି ଯୋଉ କଟୋରୀ ବାହାରିବ, ଏଇଟା ବହୁତ ଛୋଟ ବାହାରିବ। ୟାକୁ ଆମେ ଅଲଗା ଜାଗାରେ ପକେଇକି ବଡ଼ କଟୋରୀ ବାହାର କରିବା। ତ ଏଠି ଦେଖନ୍ତୁ, ଭି ପଟି ଆମେ ଏଇଠୁ ବାହାର କରିବା। ଭି ପଟି ଏଇ ଯୋଉ 1.5 ଇଞ୍ଚର ଏକ୍ସଟ୍ରା କପଡ଼ା ଅଛି, ସେ ଏକ୍ସଟ୍ରା କପଡ଼ାକୁ ନେଇକି ଆମେ ଭି ପଟି ବାହାର କରିବା। ଏଇଠି ଭି ପଟି ପାଇଁ ଆମେ 1 ଇଞ୍ଚ ଗୋଟେ ଉପରକୁ ନେବା। କୋଉଠୁ? ଏଇ ଗାରରୁ 1 ଇଞ୍ଚ ଉପରକୁ ନେଲେ। ତ ତାପରେ କ'ଣ କରିବା? ଆମେ ଏମିତି ତେର୍ଛା ଗାରଟି ପକେଇ ନେବା। ହେଲା, ଦେଖନ୍ତୁ, ଏଠି ଆମର ଏଇଟା ହେଉଛି ଭି ପଟି ବାହାରିଗଲା ଆଉ ଏସ୍ ପଟି ବାହାରିଗଲା। ଏଇ କଟୋରୀଟାକୁ ଆମେ ଏକ୍ସଟ୍ରା ବାହାର କରିବା। ହେଲା, ବହୁତ ସହଜ ରହିଛି। ତ ସହଜ ଭିତରେ ବି କଷ୍ଟ ଅଛି, ବୁଝିଲା କି? ସହଜ ଭିତରେ ବି କଷ୍ଟ ଅଛି। କଟିଂରେ ଯେତିକି କଷ୍ଟ ଥାଏ, ସିଲେଇରେ ମଧ୍ୟରେ ସେତିକି କଷ୍ଟ ଥାଏ। ତ କଟିଂରେ କୋଉଠି ଟିକେ ବି ଭୁଲଭାଲ ହେଇଗଲେ ସେଇଠି ଫିଟିଂ ଖରାପ ହେଇଯିବ। ଷ୍ଟିଚିଂରେ ମଧ୍ୟ କୋଉଠି ଟିକେ ଭୁଲଭାଲ ହେଇଗଲେ ସେଠି ବି ଫିଟିଂ ଖରାପ ହେଇଯିବ।
ତେଣୁ ଭଲ ଭାବରେ କଟିଂ ଆଉ ଷ୍ଟିଚିଂ କରିବା ଦରକାର। ମୋ ଭିଡ଼ିଓ ଦେଖିକି ଆପଣମାନେ କପଡ଼ା କଟିଂ କରିକି ଷ୍ଟିଚିଂ କରନ୍ତୁ, ହୁଏତ ଏକଦମ ଫିଟିଂ ହେଇଯାଇପାରେ। ଆଉ ଯଦି ବା ଫିଟିଂ ନ ହେଇକି କେଉଁଠି ନା କେଉଁଠି ଟିକେ ଟିକେ ଭୁଲଭାଲ ରହିଯାଉଛି, ତ ସେଇ ଭୁଲଭାଲ ପାଇଁ ଥରେ ମାତ୍ର ମୋ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ଭୁଲଭାଲ ତ ରହିବନି, ତଥାପି ବି ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, କ୍ଲାସ୍ରେ ଥରେ ମାତ୍ର ଜଏନ୍ କରନ୍ତୁ। ଜଏନ୍ କଲେ ଦେଖିବେ ଭଲ ଭାବରେ ବୁଝିଯିବେ। ନଚେତ ମୋତେ କମେଣ୍ଟରେ ବି ପଚାରି ପାରିବେ। ଏଇଟା ସତ କଥା, କମେଣ୍ଟର ରିପ୍ଲାଏ ମୁଁ ଟିକେ ବହୁତ କମ୍ ଦିଏ, କାହିଁକିନା ସମୟ ମିଳେନି, ଟାଇମ୍ ବହୁତ ସର୍ଟ ଥାଏ ସବୁବେଳେ। ତ ଅନଲାଇନରେ କ୍ଲାସ୍ ହେଲା ନା, ତ ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍, ପୁଣି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ, ଏଇସବୁ ପାଇଁ ସମୟ ଏତେ ଅଭାବ ଥାଏ ଯେ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୋତେ ଟାଇମ୍ ହୁଏନି, ବୁଝିଲା? ଲାଇଭ୍ କ୍ଲାସ୍ ବି ଆସିବି ଆସିବି ବୋଲି ଆସିପାରୁନି, ଏତେ ସମୟ ଅଭାବ। ତାପରେ ଜଣେ ଆଗକୁ ଯିବା ପାଇଁ ହେଲେ ନିହାତି ଗୋଟେ ଗୁରୁ ଦରକାର ହୁଏ। ଆପଣମାନେ ଥରେ ମାତ୍ର କ୍ଲାସ୍ରେ ଜଏନ୍ କରନ୍ତୁ, ଦେଖିବେ ଭଲ ଭାବରେ ଶିଖିଯିବେ। ଭରସା ରଖିକି ଜଏନ୍ କରନ୍ତୁ। 1000 ଟଙ୍କାଟା ବଡ଼ କଥା ନୁହେଁ, ଏଇ 1000 ଟଙ୍କାରେ ବହୁତ କିଛି ଆପଣମାନେ ଶିଖିବେ। ହେଲେ ଆମେ ଗୋଟେ ଗ୍ରୁପ୍ ମାଧ୍ୟମରେ ଶିଖଉଛୁ ବୋଲି ଆମକୁ ପୋଷେଇ ଯାଉଛି, ନହେଲେ ଏତେ ସାରା ଜିନିଷ 1000 ଟଙ୍କାରେ ଶିଖେଇବା ସମ୍ଭବ ନୁହେଁ। ଏତିକି କାମ ଯଦି ଅଫଲାଇନରେ ଶିଖଉଛି ତ 7-8 ହଜାର ଟଙ୍କା ସେଇଠି ପଡ଼ୁଛି। ଅନଲାଇନ୍ ବୋଲି 1000 ଟଙ୍କା, କାହିଁକି ନା ଏଇଟା ଗ୍ରୁପ୍ ମାଧ୍ୟମରେ ଶିଖା ହେଉଛି। ତା ମାନେ ନୁହେଁ ଯେ ଅନଲାଇନରେ ଶିଖି ହଉନି ସେଥିପାଇଁ କମ୍ ପଇସା, ଏମିତି ବି ବିଲକୁଲ ନୁହେଁ। ଅନଲାଇନରେ ଗ୍ରୁପ୍ ଦ୍ୱାରା ଶିଖା ହେଉଛି ବୋଲି ସେଠି କମ୍ ପଇସା, ବୁଝିଲା? କାହିଁକିନା ଗ୍ରୁପ୍ ଏକାଥରେ ଗ୍ରୁପ୍ ହେଲେ ଏକାଥରେ ଆମକୁ ତାର ପ୍ରାଇସଟା ମିଳିଯାଏ, ତ ସେଥିପାଇଁ ସେଇଠି ଏତେ ବାଧେନି, ବୁଝିପାରିଲେ? ବହୁତ ଜଣ ଭାବନ୍ତି ଏତେ କମ୍ ପଇସାରେ ଅନଲାଇନରେ କ'ଣ ଶିଖେଇବେ, ସେ ଭଣ୍ଡେଇକିରି ବୋଧେ ନେଇଯାଉଛନ୍ତି, ଶିଖି ହବନି ସେଇଠି। ଏସବୁ ବେକାର କଥା। ଆପଣମାନେ ଭରସା ରଖିକି ଜଏନ୍ ହୁଅନ୍ତୁ ଆଉ ଶିଖନ୍ତୁ। ଯେଉଁମାନେ ଶିଖିବାର ଇଚ୍ଛା ଅଛି, ଭଲସେ ଶିଖିବାର ଇଚ୍ଛା ଅଛି, ମାର୍କେଟରେ ଦୋକାନ ପକେଇବାର ଇଚ୍ଛା ଅଛି, ବହୁତ ସାରା ରୋଜଗାର କରିବାର ଇଚ୍ଛା ଅଛି, ତ ସେମାନେ ନିହାତି ଥରେ ମାତ୍ର ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଏଇଠି ଆମର ଭି ପଟି, ଏସ୍ ପଟି କଟିଂ ସରିଯାଇଛି। ଆମେ କେବଳ ଏଇ କଟୋରୀକୁ ଏକ୍ସଟ୍ରା କଟିଂ କରିବା। ଚାଲନ୍ତୁ, ଏଇ ଏସ୍ ପଟି ଆଉ ଭି ପଟିକୁ ସାଇଡ୍ କରିଦେଉଛି। ଦେଖନ୍ତୁ, ଆମେ ଏଇ କଟୋରୀର ଯେଉଁ ସିଧା ଲାଇନରେ ଗାର ପଡ଼ିଛି ନା, ଏଇ ଗାର ସିଧା ଆମେ ଏମିତି କଟିଂ କରିଦେବା। କଟିଂ କରିଦେଲେ ଏଇ ଯେଉଁ କପଡ଼ାଟି, ଏଇଟା ଆମେ କାଜପଟି ପାଇଁ ରଖିଦେବା। ତ ଏଇଟା ଆମର ୱାନ୍ କଟୋରୀ। ଏଇ ୱାନ୍ କଟୋରୀରୁ ୱାନ୍ କଟୋରୀ ବି ବାହାର କରିବା ଆଉ ଟୁ କଟୋରୀ ବି ବାହାର କରିବା। ଏବେ ଆମେ ଏମିତି କପଡ଼ାକୁ କୋଣା କୋଣି ପକେଇଲେ, ଏଇ କପଡ଼ାଟା ସବୁବେଳେ କୋଣା କୋଣି ଏମିତି ପକେଇବେ। ପକେଇ ସାରିଲା ପରେ ଏ ଯେଉଁ କଟୋରୀ ଯେମିତି ଅଛି ସେମିତି ମାର୍କିଂ ଦେଇଦେବେ। ଏଇଟା ବହୁତ ଛୋଟ କଟୋରୀ ଆଉ ଚେପ୍ଟା ମେପ୍ଟା ବାହାରିବ ଏଇ କଟୋରୀ। ଜମା ବି ଭୟ କରିବେନି ଯେ ଏଇ କଟୋରୀ କାହିଁକି ଏତେ ଚେପ୍ଟା ବାହାରିଛି, ଭଲସେ ଗୋଲ ହେଇନି। ତ ଏଇଟା ଗୋଲ ବାହାରିବାର କିଛି ବି କାରଣ ନାହିଁ, ହେଲା। ଆମେ ଏଇଠି ଯେତେବେଳେ କଟୋରୀକୁ ବଢ଼େଇବା, ସେତେବେଳେ ଆମେ ସୁନ୍ଦର ଭାବରେ ଗୋଲେଇ କରିକି ବାହାର କରିବା। ଏବେ ଏହାର ମାର୍କିଂ ଦେଲା ପରେ ଏମିତି ଆମେ ଉଠେଇ ଆଣିବା। ଏ ମାର୍କିଂ ଦେଖାଯାଉଛି କି ନାହିଁ ଦେଖ। ଏବେ କ'ଣ କରିବା? ଏଇ ଜାଗାରେ ଆମେ ଗୋଟେ ଅଧ ଇଞ୍ଚ ବଢ଼େଇବା, ବେଶୀ ବଢ଼େଇବାନି। ଅଧ ଇଞ୍ଚ ବଢ଼େଇକି ଏଇ ଗୋଲେଇ ରାଉଣ୍ଡଟା ତା ପାଖକୁ ଆଣିବା, ଅଧ ଇଞ୍ଚ ପାଖକୁ ଆଣିବା, ହେଲା। ଫେର କ'ଣ କରିବା? ଏଇ ଯେଉଁ ଅଧ ଇଞ୍ଚ ମାପିଲେ ନା, ଏଇ ଅଧ ଇଞ୍ଚରୁ ଆମେ ଏଇଠି ତିନି ଅଧେ ନେଇଯିବା। ଏମିତି ସିଧା ଫିତାକୁ ପକେଇକି ତିନି ଅଧେ ଯୋଉଠି ହବ ସେଇଠି ନେଇଯିବା ଏମିତି, ହେଲା। ନେଲା ପରେ ଏଇ ଗୋଲଟିକୁ ପୁଣି ସେଇଠିକି ଆମେ ଜଏନ୍ କରିବା। ଜଏନ୍ କଲେ ତାପରେ କ'ଣ କରିବା ଦେଖ, ଏଇ ଯୋଉ ଗାର ପଡ଼ିଛି, ସିଧା ଲାଇନରେ ଗାର ଅଛି, ସେ ଗାର ପାଖରେ ଆମେ 1 ଇଞ୍ଚ ବାହାରକୁ ଆଣିକି ଆଉ ଥରେ ତାକୁ ଏମିତି ସିଧା ଲାଇନରେ ଗାର ପକେଇ ନେବା। ପକେଇ ନେଲେ ତ ଏପଟ ସାଇଡରେ ବି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯେହେତୁ ଏଇଟା ହେଭି ସାଇଜ ବ୍ଲାଉଜ ନା, ୟାର ହେଭି ସାଇଜ ହଉ କି ଯେକୌଣସି ସାଇଜ ହଉ, ଆମେ ଛୋଟ କଟୋରୀରୁ ବଡ଼ କଟୋରୀ ଯେତେବେଳେ ବାହାର କରିବା, ସେତେବେଳେ ଏମିତି ହିଁ ଆମେ 1 ଇଞ୍ଚ 1 ଇଞ୍ଚ ଏକ୍ସଟ୍ରା ରଖିବା। ତାପରେ କ'ଣ କରିବା? ଆମେ ଏଇ ଅଧ ଇଞ୍ଚ ଆଉ 1 ଇଞ୍ଚ ଯୋଉ ରହିଲା, ଏମିତି ଗୋଟେ ତେର୍ଛା ଗାର ପକେଇବା। ଏଇଟା ହଉଛି ହୁକ ପଟି, ଏଇ ସାଇଡରେ ଆମର ହୁକ ଲାଗିଥାଏ, ହେଲା। ଫେର କ'ଣ କରିବା? ଏଇଠୁ ଆମେ ଏଠିକି ସୁନ୍ଦର ଭାବରେ ଏଇଠି ଆମେ ଗୋଲ ମାର୍କିଂ ଦେବା।
ଏଇଟା ହାତର ଡ୍ରଇଂ ଉପରେ ନିର୍ଭର କରିଥାଏ। ଏଇ ଯେଉଁ ଗୋଲଟି, ଏଇଟା ଯଦି ଭଲସେ ମାର୍କିଂ ନଦେବେ, ତାହେଲେ ଏଇଠି କଟୋରୀ ଚେପ୍ଟା ମେପ୍ଟା ବାହାରିଯିବ। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଗୋଲେଇ ମାର୍କିଂ ହେଲା। ତାପରେ ଦେଖନ୍ତୁ, ଏଇ ଯେଉଁ ସିଧା ଲାଇନରେ ଗାର ପଡ଼ିଛି, ଯେତିକିଟା ଗାର ପଡ଼ିଛି ସିଧା ଲାଇନରେ, ତାର ଗୋଟେ ମିଡିଲ୍ ବାହାର କରିବା। ଏମିତି ମଝି ବାହାର କରିଦେଲେ। ଏବେ ମଝିରେ ବି ଆମେ 1 ଇଞ୍ଚ କିମ୍ବା 1 2 ସୁତ ଅଧିକ ରଖିବା, 1 2 ସୁତ ଅଧିକ ରଖିବା। କାହିଁକି ନା ଏଇଟା ଯେହେତୁ ହେଭି ସାଇଜ୍ ବ୍ଲାଉଜ, ତ ଆମର ଏଇ ଚଉଡ଼ାଟା ବି ଅଧିକ ରହିବ। ସେଥିପାଇଁ ଆମେ ସେଇଠି ଅଧିକ ରଖିକି, 1 2 ସୁତ ରଖିକି ଗୋଟେ ମାର୍କିଂ ଦେବା ଏବଂ ତାକୁ ଏମିତି ଗୋଲେଇ ସେପ୍ କରିବା। ଦେଖନ୍ତୁ, ବ୍ଲାଉଜ କଟିଂ ହଉ କିମ୍ବା ଡ୍ରେସ୍ କଟିଂ ହଉ, ଯେକୌଣସି କଟିଂ ହଉ, ବହୁତ ଭଲ ଭାବରେ ମୁଁ ଯେତିକି ସବୁ ଛୋଟ ଛୋଟ ଟିପ୍ସ କୁହେ ଆପଣମାନଙ୍କୁ, ଏମିତି କେହି ବି କହିନଥିବେ। ହେଲା, ବହୁତ ପିଲା ଅଛନ୍ତି, ମୋତେ କମେଣ୍ଟରେ କୁହନ୍ତି ଏବଂ ଫୋନ୍ କରିକି କୁହନ୍ତି, "ଦିଦି, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ବହୁତ ସୁନ୍ଦର ଭାବରେ ପୁରା ସହଜରେ ବୁଝି ଯାଉଛୁ ଆଉ ଫିଟିଂ ମଧ୍ୟ ଭଲ ଆସୁଛି।" କଟିଂ ପରେ ଷ୍ଟିଚିଂ କରିକି ସେମାନେ ଦେଖୁଛନ୍ତି, ବହୁତ ଭଲ ଫିଟିଂ ଆସୁଛି। ତାପରେ ଯାଇକି ମୋ କ୍ଲାସ୍ରେ ଜଏନ୍ ହେଉଛନ୍ତି, ଆହୁରି ଅଧିକ କିଛି ଶିଖିବା ପାଇଁ କ୍ଲାସ୍ରେ ଜଏନ୍ ହେଉଛନ୍ତି। ସେଥିପାଇଁ ମୋ ଚ୍ୟାନେଲ୍ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ସବୁ ଜିନିଷ ଭଲ ଭାବରେ ଡିଟେଲ୍ସରେ ବୁଝିପାରିବେ। କାହିଁକିନା ଛୋଟରୁ ବଡ଼ ଯାକେ ସବୁ ଟିପ୍ସ ମୁଁ କହି କହିକା କପଡ଼ା କଟିଂ କରେ। ଏଇଟା ତ ମୋର ପ୍ରାକ୍ଟିସ୍ ହେଇଯାଇଛି ନା। ଅଫଲାଇନ୍ ପିଲାଙ୍କୁ ସବୁବେଳେ ଶିଖେଇ ଶିଖେଇ 20-25 ବର୍ଷ ହେଲା ମୁଁ କେବଳ ପିଲାଙ୍କୁ ଶିଖେଇ ଶିଖେଇ ଆସୁଛି, ତାହେଲେ ତ ପ୍ରାକ୍ଟିସ୍ ନିହାତି ହେବ। ତ ସେଥିପାଇଁ ମୁଁ ମୋ ମୁହଁରେ କିଛି ବି ରୁହେନି, ସବୁ ଗଳଗଳକି ବାହାରି ଆସେ। ତା ଭିତରେ ବି ବହୁତ କିଛି ଜିନିଷ ରହୁଛି, ଛୋଟ ଛୋଟ ଜିନିଷ, ଯେଉଁଟାକି ଅନଲାଇନ୍ କ୍ଲାସ୍ରେ ସେୟାର ହୁଏ ଆଉ ଅନଲାଇନ୍ କ୍ଲାସ୍ ପିଲା ହିଁ ଜାଣନ୍ତି। ତ ସେଇ ଅନଲାଇନ୍ କ୍ଲାସ୍ରେ ଯେଉଁ ରେକର୍ଡ଼ିଂଟା ହୁଏ, ସେ ରେକର୍ଡ଼ିଂ କେବଳ ଅନଲାଇନ୍ କ୍ଲାସ୍ ପିଲାମାନଙ୍କ ପାଖକୁ ହିଁ ଯାଆନ୍ତି, ସେଇମାନଙ୍କ ହ୍ୱାଟ୍ସଆପ୍କୁ ଯାଏ। ସେଟା ୟୁଟ୍ୟୁବରେ ଛଡ଼ା ହୁଏନି। ଆଉ ଥରେ କହିବି କି ଅନଲାଇନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ ଆଉ ବ୍ଲାଉଜ୍ ଭଲ ଭାବରେ ଶିଖନ୍ତୁ। ଏଇଟା ତ ଡବଲ କଟୋରୀ ବ୍ଲାଉଜ୍। ଯଦି ଡବଲ କଟୋରୀ ବ୍ଲାଉଜ୍ ଶିଖୁଛନ୍ତି, ତାହେଲେ ସବୁ ଜିନିଷ ଆପଣମାନେ ବନେଇ ପାରିବେ। ଚାଲନ୍ତୁ, ଏଇଟା ୱାନ୍ କଟୋରୀ ମାର୍କିଂ ଦେଇଦେଲି। ଏଇ ୱାନ୍ କଟୋରୀରୁ ହିଁ ଆମେ ଟୁ କଟୋରୀକୁ ବାହାର କରିବା। ୱାନ୍ କଟୋରୀକୁ ଏମିତି କଟିଂ କରିନେବା। ଭିଡ଼ିଓକୁ ଯେଉଁମାନେ ନୂଆ ନୂଆ ପିଲା ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ ସହ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସାଙ୍ଗସାଥି ଯେଉଁମାନେ ଅଛନ୍ତି ଶିଖିବା ପାଇଁ, ସେମାନଙ୍କୁ ସେୟାର କରନ୍ତୁ। ଏ କଟୋରୀରେ ଟିକେ କେଉଁଠି ଭୁଲଭାଲ ହେବାର ନାହିଁ। ଯଦି ଏମିତିକା କଟୋରୀ ବନେଇକି ସିଲେଇ କରୁଛନ୍ତି, ତାହେଲେ ପୁରା ପରଫେକ୍ଟରେ ବସିଯିବ। ଆପଣମାନେ ଥରେ ବନେଇଲେ କହିବେ ମୋତେ। ଯେଉଁମାନେ ଏକଦମ ନୂଆ ଅଛନ୍ତି, ସେମାନେ ତ ଫାଷ୍ଟ ଫାଷ୍ଟ ବନେଇଲା ପରେ ଯାହାହେଲେ ଟିକେ ଟିକେ ଭୁଲ ବାହାରିବ। ଟିକେ ପ୍ରାକ୍ଟିସ୍ ହେଇଗଲା ପରେ ତାପରେ ଦେଖିବେ କେତେ ସୁନ୍ଦର ଭାବରେ ଫିଟିଂ ଆସିଯିବ। ଏଇ କଟୋରୀରୁ ଟୁ କଟୋରୀ ବାହାର କରିବା, ତାପରେ ହାତ ବାହାର କରିବା। କିନ୍ତୁ ଆଜି କିନ୍ତୁ ଏଇଠି ମୁଁ ବନ୍ଦ କରୁଛି। ଟୁ କଟୋରୀ ଆଉ ହାତ କଟିଂ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସମୟ ବହୁତ ଟାଇମ୍ ହେଇଯାଉଛି। ତ ଆପଣମାନେ ବି ସେତିକି ଧୈର୍ଯ୍ୟ ରଖିବା ଦରକାର ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ। ଆଉ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ସେସବୁ ଜିନିଷ ନେଇକି ଆସିବି, କିମ୍ବା ମୋ ଚ୍ୟାନେଲରେ ଯେଉଁମାନେ ଫଲୋ କରୁଛନ୍ତି, ଦେଖୁଛନ୍ତି, ସବୁବେଳେ ମୋ ସହିତ ମିଶିକି ରହୁଛନ୍ତି, ତ ସେମାନେ ପାଇଯିବେ ଟୁ କଟୋରୀ କେମିତି କଟିଂ ହେଇଛି, ହାତର କେମିତି କଟିଂ ହେଇଛି। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ।